Hello guys, good morning. ଏବେ ମୁଁ ଯାଉଛି କଲେଜ, ଦେଖିପାରୁଥିବେ। ଆଜି ହେଉଛି ସିନୁର ଦିଦିଙ୍କ ଛୁଆଙ୍କ ଅନ୍ନପ୍ରାଶନ ଅଛି, ମାନେ ସାନପାଙ୍କ। ତ ମୁଁ ଯାଇପାରୁଛି କି ନାହିଁ ଠିକ୍ ନାହିଁ। ଯାଉଛି ମୁଁ କଲେଜ। ଆକ୍ଚୁଆଲି ମୁଁ ଗାଡ଼ିର ଚାବି, ମା ଭାଇର ଗାଡ଼ିର ଚାବି ନେଇ ଆସିଛନ୍ ଆଉ ଏବେ ଚେଞ୍ଜ କରତେ ପୁଣି ଯାଇଛନ୍। ମୁଁ ଆଣିବା ପାଇଁ କହିଲି, ସେ ଭାଇର ନେଇ ଆସିଛନ୍। ହଉ ଗାଇଜ୍, ଦେଖାଯାଉ ଆଜି କ'ଣ ହେଉଛି ନା ନାହିଁ। ମୁଁ ତ ଆପ୍ଲିକେସନ୍ ଲେଖିକି ହିଁ ରଖିଛି, ବାସ୍ ଆସିବି ଦେଇକି। ତ guys, till then tata, bye bye. ଆଉ ମୁଁ କଲେଜ ଯାଏ। ମୁଁ କଲେଜରେ ଆସିକି ପହଞ୍ଚି ଯାଇଛି ଆଉ
କ୍ଲାସ୍ରେ କ୍ଲାସ୍ ଷ୍ଟାର୍ଟ ହେଇନି, କ୍ଲାସ୍ରେ ଆସିକି ବସିଛୁ। ଏଇ ଗୋଟେ ନୂଆ ଛୁଆ ଆସିଛି, ଇଏ ଗୋଟେ ନୂଆ ପିଲା ଆସିଛି। ଥରେ ଆସେ, ମାସ 15 ଦିନରେ ଥରେ ଆସେ। ତା
ଆଜି ଦେଖା ହେଇଛି ତାକୁ।
କାଲି ମ୍ୟାଡ଼ାମ
ଦେଖା ହଉଛି। ତ ଗାଇଜ୍, ଆଜି ମୁଁ ଯାଇପାରୁଛି କି ନାହିଁ ଅନ୍ନପ୍ରାଶନ ମୁଁ ଜାଣେନି, ଦେଖିବା କ'ଣ ହେଉଛି। ଆପ୍ଲିକେସନ୍ ତ ମୁଁ ଲେଖିକି ଆଣିଛି, ଆଉ ଛାଡ଼ୁଛନ୍ତି କି ନାହିଁ କିନ୍ତୁ ମୁଁ ସିଓର ନାହିଁ। କ'ଣ କୁହ? ଇଏ ସବୁବେଳେ ପଢ଼ୁଥା, ଟ୍ୟାଲେଣ୍ଟେଡ଼। ଯିଏଠି ଦେଖିବେ ଆକୁ ମୋର ସବସ୍କ୍ରାଇବର, ପ୍ଲିଜ୍ ଦୁଇ ତିନିଟା କ୍ୱେଶ୍ଚନ୍ ପଚାରିଦେବେ। ଆଉ ଇଏ ତା ସାଙ୍ଗ, ମାନେ ତା ରୁମମେଟ୍। କୁହ କିଛି।
ଇଏ ଆମର ଚଷମିସ୍ କିଛି କହିବ, ଶିଖା କିଛି କହିବ।
ତାପରେ ମୁଁ କଲେଜରେ ଆପ୍ଲିକେସନ୍ ଦେଇଥିଲି ଆଉ ମୋତେ ଛାଡ଼ି ଦେଇଥିଲେ, ତ ମୁଁ ବହୁତ ଖୁସି ଥିଲି। ଆଉ ପୁରା ମେଘ ଉଠେଇଥିଲା ବହୁତ ଜୋରସେ, ତେଣୁ ମୁଁ ପୁରା ଲେଟ୍ ନକରି ତ ଜଲ୍ଦି ଜଲ୍ଦି ଘରକୁ ଫେରି ଆସିଥିଲି।
ମୋ ଦେହ ହାତ ସବୁ।
ମାନେ ଦେଖନ୍ତୁ ଟିକେ, ଏମିତି ଆସନ ଆଉ ଏମିତି ହୁଅନ୍। ଖାଲି ତ ଖାଲି ତ ଖାଲି ତ ଖାଲି ତ। ମେକଅପ୍ଟା କେମିତି ଲାଗୁଛି କହିବେ ନିହାତି। ଭଲସେ ଯିବି ତ?
ଏଟା ଧରବୁ ମା, ଏଟା ଚକ ଭିତରେ ଗଳି ଯାଇ ମରେ ଏତେ ଝଲର ଝକ।
ଓ ମା!
ତୁମେ ହିଁ ଧର ଜଣେ ଓ ସେ ଚଲେଇବେ ଯଦି ଇଏ ଧର, ଇଏ କନଫିଡେଣ୍ଟ।
ମା, ମତେ କି ମାନେ ଗଲାବେଳେ କି କହିବା ପାଇଁ ଚାହୁଁଛ କୁହ?
କନଫିଡେଣ୍ଟ ଚାଲି ପାରୁଛନ୍ ପାନି ତ ଦେଖ।
ନା, ମୁଁ ହିଲେ ଚାଲିଦେବି, ସେଟା କିଛି ନାହିଁ, ଇଏ ଟିକେ ଟାଇଟ୍ ହଉଛି।
ମା ଗୋ, ମାନେ କି କହିବା ପାଇଁ ଚାହୁଁଛ? ମୁଁ ଯେ
ଉଷସୀକୁ ପଚାରିବି ବୋଲେ ନେଇ ୟାକୁ ଏଇଟା କେନେ ବାନ୍ଧିଛନ୍ ଏମିତି?
ଫାଟିଯାଇଛି, ସେ ଗାଁ ଲୋକ ଫଟେଇ ଦେଇଛନ୍ତି।
ତ ଗାଇସ୍, ଏବେ ଆମେ ଯାଉଛେ।
ଟାଇମ୍ ମିଳୁନି।
ତେବେ ଯାଉଛେ, ଏଇଟା ଆମର ଲୁକ୍।
ଆଉ ତାର ଇଏଟା
ଯାହା ଭଳିଆ ଦେଖ। ଆଉ ସେନି ଗାଡ଼ି ଚଲାଉଛେ, ଆମେ ଗୋଟେ ଗାଡ଼ିରେ ଯାଉଛେ। ଫୋନ୍ ଉଠଉନି, ଏତେ ହୀନ। ସିନିର ବାପା ଜିଜୁ ନାଇଁ ତ ଆମକୁ ଚିହ୍ନି ପାରୁଛ ନା ନାଇଁ ଜାଣେନି, ବାକି ଆମେ ଯାଉଛେ। ରାଣୀ, ରାଣୀ ଭିକ୍ଟୋରିଆ।
ଆଉ ଏବେ ଖାଉଛନ୍ତି ତିନିଟା ଏଥର ଲାଷ୍ଟ। ଚାଲୁ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସିଲ କି ନାହିଁ?
ଆସିଲ କି?
ଏମାନେ ଖାଉଛନ୍ତି କିନ୍ତୁ ମୋତେ ଡାକୁନାହାନ୍ତି କି ମୋତେ ଖାଇବା ପାଇଁ ବି ଦେଉନାହାନ୍ତି।
ତୁ ହେଲୁ ନା ନାଇଁ ନା ଅଧାରୁ ଡାକୁ? ପଚାରୁଛି, ତୁ କ୍ଷୀରି ପିଉନୁ ନା ପିଇନୁ? ମାନେ ସେଟା ତାପରେ କ୍ଷୀରି।
କ୍ଷୀର, କ୍ଷୀର।
ଆଉ କ୍ଷୀର ନା କ୍ଷୀରି, କ୍ଷୀରି କହିଲା ଫାର୍ଷ୍ଟ, କ୍ଷୀରି କହିଲା। ଡେଜି କି କହିଲା? କ୍ଷୀରି। ମାନେ ପୁରା ସେଣ୍ଟେନ୍ସ କହ।
କ୍ଷୀରି ପିଇବୁ।
ହଉ, ପିଇବି ପିଇବି, ଚିନି ପିଇବି। ତା ପାଇଁ ଆଣିଛୁ, ତା ପାଇଁ ଆଣିଛୁ।
ପିଚକି ଯିବ, ମୁଁ ଯେମିତି ଅଛି ସେଇଠି ଧର।
ହଁ ବେ, ମୋର ବାକି କେତେ ଜଲ୍ଦି ଲମ୍ବା ହେଇଛି କଣ? ଆର ଥର ଏଇଠି ଆସିଲା ବେଳକୁ ଅଳ୍ପ।
ଏମିତି ସାଙ୍ଗ ଥିଲେ ଦୁଶ୍ମନର କିଛି ଜରୁରତ ହିଁ ନାହିଁ।
ତ ମୋଟା ଦେଖାଯାଉ ତ ଭଲ କଥା।
ଖୁସି ହଉଛି ଖାଲି ତୁ କହିକି ଉଠା। ଆମେ ଏବେ ଯାଉଛେ। ସବୁଠୁ ବୋଧେ ଲାଷ୍ଟ, ସମସ୍ତେ ପଳେଇଗଲେଣି, ଆମେ ଅଛେ।
ଟିକେ ସରମ କରିକି ଜଲ୍ଦି ଯାଇ ବି ଯାଇପାରିଥାନ୍ତ। ଆଉ କେମିତି ଲାଗିଲା ଦିନଟା?
ଗିଫ୍ଟଟା ଖୋଲିକି ଦେଖିବୁ ହେଲା।
ହଉ, ଠିକ୍ ଅଛି। କେମିତି ଗିଫ୍ଟ ମୁଁ ଜାଣେନି, କେମିତି ଦେଇଥିଲା?
ଆମର ଲେଖା ହେଇଛି ଆମ ତିନି ଜଣଙ୍କ ନାଁ।
ହଉ, ତାହେଲେ ତୁମେ ସ୍ମାର୍ଟନେସ୍ର କାମ କରୁଛ ନା, ତାହେଲେ ଯାଉ, ଠିକ୍ ଅଛି। ମୁଁ ଆଉ କିଛି ଥୋଡ଼େ ବୁକା ଖାଇ ଦେଇଦେବ ନା ପାଇଁ ଗିଫ୍ଟ।
ଆମେ ଖାଇ ଏ ସିନୁର ବାର୍ଥଡେ ଟ୍ରିଟ୍ଟା ଦେଇନି, ସେ ଦବା ମୋତେ।
ଆଜି ସିନୁ ବାର୍ଥଡେ।
ମାନେ ଆଜି ସାର୍ଟିଫିକେଟ୍ ବାର୍ଥଡେ।
ମୋ ମା, ଆଉ ଗୋଟେ ଆଜି ପୁରା ମୋ ବାର୍ଥଡେ, ମାନେ ବ୍ଲଗ୍ରେ କିଛି ବ୍ଲଗ୍, ଆଜି ସିନୁର ବାର୍ଥଡେ। ସେ ଖାଇତେ ଗିଫ୍ଟ ଦିଅ।
ଗିଫ୍ଟ ଦିଅ ନା, ଉଠେଇ ଦେ।
ଖାଇଲ।
ଆମେ ଯାଉଛେ। ସେଠି ଅଧା ମରିଯାଇଛି, ଆଉ ଟିକେ ଟିକେ ବଞ୍ଚିଛି, ଦେଖାଯାଉ ବଞ୍ଚି ପାରୁଛି ନା ନାହିଁ ଘରକୁ। ଟାଟା, ବାଇ ବାଇ। ଆଉ ଭିଡ଼ିଓ ସବୁ ଦେଇଦେବୁ ଦେଖ। ଆସିଥିଲେ ହେଉଛି ପାଖାପାଖି 5:30। କି ହେଉଛି ଦେଖନ୍ତୁ ନା। ତ 5:30 ବେଳକୁ ଆସିକି ଆମେ ଟିକେ ରେଷ୍ଟ ନେଇଯାଇଥିଲେ। ତାପରେ ଏବେ ଏଇନା ଉଠିକି ଏମାନେ ଯାଉଛନ୍ତି ଘରକୁ।
ବହୁତ ଟାଇମ୍।
ଏ ସୁନ୍ଦରୀ କି ହେଉଛି।
ତାର ମେକଅପ୍ ବି ଏପର୍ଯ୍ୟନ୍ତ ଛଡ଼ା ହେଇନି ହେଲା ମୁହଁରୁ, ମାନେ ଏତେ ତାକୁ କଷ୍ଟ ଲାଗିଯାଉଛି।
ହଉ, ତ ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ
ଲାଇକ୍ କମେଣ୍ଟ ନିହାତି କରିଦେବେ।
କହୁଛି ଯଦି ଭଲ ଦେଖିବେ ଆଉ କି ଭଗବାନ।
ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଦବାଇବା ପାଇଁ ବି ଟୋଟାଲି ଭୁଲିବେନି।
ହଲବା ସହିତ ମାନେ ତ ବେକ ବି ହଲୁଛି। ହଉ guys, tata, bye bye.
Good night.
Good night.
Good night. ଦେଖାନି ମତେ। ତାପରେ ସବସ୍କ୍ରାଇବ୍ ସରିଲା, ପୁଣି ଏଟା କାହାର ଯୋଡ଼ିବୁ ତୁ?
ହଉ, ବାଏ। ଏଇଟା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ଲେଖା ଗୋଟେ ବାହାରିବ ନା ଏଇଟାରେ। ଏମିତି ଚଲାଉନା କି?